ଚିଲିକା ବ୍ଲକର ଅଣାଢିହସ୍ଥିତ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ 2023 ଆଜି ଅନୁଷ୍ଠିତ ହୋଇଛି। ଓଡ଼ିଶାର ମାଧ୍ୟମିକ ଶିକ୍ଷକ ସଂଘର ଚିଲିକା ବ୍ଲକର ଓଷ୍ଟାର ସଭାପତି ବିଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ତଥା ସମ୍ପାଦକ କୁନା ମହନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଆୟୋଜନ କେନ୍ଦ୍ର ଶିକ୍ଷାନୁଷ୍ଠାନ ବିପି ହାଇସ୍କୁଲ ପ୍ରଧାନ ଶିକ୍ଷକ ସଂଯୋଜନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଚଣ୍ଡୀଶ୍ୱର ସରପଞ୍ଚ ଲିପାଲେନ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରୋଟାରିଆନ୍ ଡକ୍ଟର ମଧୁସୂଦନ ସେନାପତି, ମୁଖ୍ୟ ବକ୍ତା ଭାବେ ଗଙ୍ଗାଧର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଚିଲିକା ବ୍ଲକର ପ୍ରାକ୍ତନ ଉପାଧ୍ୟକ୍ଷ ଡକ୍ଟର ଉତ୍ପଳ କୁମାର ପାଇକରାୟ, ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ସଙ୍ଗୀତଜ୍ଞ ଗୌରାଙ୍ଗ ମୁଦୁଲି, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସ, ସାମ୍ବାଦିକ ସଂଗ୍ରାମ ରଣା, ଏସ୍ଏମ୍ସି ସଭାପତି ବୃନ୍ଦାବନ ସାହୁ, ସମାଜସେବୀ ଅସିତ କୁମାର ନାଥ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶୋର ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଓଷ୍ଟାର ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ମାନିତ ବକ୍ତା ଭାବେ ଓଷ୍ଟାର ପ୍ରାକ୍ତନ ଜିଲ୍ଲା ସମ୍ପାଦକ ସନ୍ତୋଷ ଚନ୍ଦ୍ର କର, ଆମନ୍ତ୍ରିତ ଅତିଥି ଭାବେ ଓଷ୍ଟାର ରାଜ୍ୟ ସମ୍ପାଦକ ରମାକାନ୍ତ ମହାପାତ୍ର, ଓଷ୍ଟାର ବାଣପୁର ବ୍ଲକ ସମ୍ପାଦକ ଜାନକୀ ବିଶ୍ୱାଳ, ସୁରେନ୍ଦ୍ର କୁମାର ଦାସ, ଚିଲିକା ବ୍ଲକର ଓଷ୍ଟାର ସମ୍ପାଦକ କୁନା ମହନ୍ତ ଓ ସଭାପତି ବିଜୟ କୁମାର ପାତ୍ରଙ୍କ ସହ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ରଥ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶିଶୁ ଉତ୍ସବ ପାଳନ ଅବସରରେ ଆୟୋଜିତ ବିଭିନ୍ନ ସୃଜନଶୀଳ ଓ ମେଧା ପ୍ରତିଯୋଗିତାରେ ଆମନ୍ତ୍ରିତ ଅତିଥି ବିଚାରକ ଭାବେ ଗୌରାଙ୍ଗ ମୁଦୁଲି, କୁଳମଣି ବାରିକ, ବିଷ୍ଣୁପ୍ରିୟା ବାରିକ, ସାମ୍ବାଦିକ ଗୋବିନ୍ଦଚନ୍ଦ୍ର ଜାଲି, ଲେଖକ ଭିକାରୀ ଚରଣ ପ୍ରଧାନ, ପ୍ରଫେସର ଗଙ୍ଗାଧର ପ୍ରଧାନ, ସ୍ତମ୍ଭକାର ପ୍ରଦେଶ କୁମାର ଦାସ ଯୋଗଦେଇ ପ୍ରତିଭା ମୂଲ୍ୟାୟନ କରି ଫଳାଫଳ ଘୋଷଣା କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବହୁତ ଖୁସି। ମୋତେ ଯେତେବେଳେ ଆମର ଓଷ୍ଟା ଚିଲିକା ବ୍ଲକର ସମ୍ପାଦକ କୁନା ସାର୍ ମୋତେ କହିଲେ ଯେ ଆପଣଙ୍କ ସ୍କୁଲରେ ହେବ, ମୁଁ ଭାରି ଗର୍ବିତ ଏବଂ ଭାରି ଖୁସି। ଯାହା ହଉ, ଆଉ ପିଲାମାନେ ଏଠି ସେମାନଙ୍କର ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ଅନ୍ତର୍ନିହିତ ଶକ୍ତିର ସେମାନେ ପରାକାଷ୍ଠା ଦେଖାଇଛନ୍ତି। ତେଣୁ ମୁଁ ଭାରି ଖୁସି ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଆପ୍ରାଣ ଭାବରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ପିଲାମାନେ ଭଲରେ ଖାଇଛନ୍ତି ଏବଂ ପ୍ରୋଗ୍ରାମ ମଧ୍ୟ ସରିବା ଉପରେ।
କୁନା ମହନ୍ତ, ସମ୍ପାଦକ, ଚିଲିକା ବ୍ଲକ ଓଷ୍ଟା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସମ୍ପାଦକ ଅଟେ। ଏହି ଶିଶୁ ମହୋତ୍ସବ ଆମର ବ୍ଲକ ସ୍ତରୀୟ 16ଟି ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ନେଇ ଏଠାରେ ଅନୁଷ୍ଠିତ କରାଯାଇଛି। 10ଟି ଇଭେଣ୍ଟରେ ବିଭିନ୍ନ ପ୍ରକାର ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଆମେ ପ୍ରତିଯୋଗିତା ଏଠି ଆରମ୍ଭ କରିଛୁ। ଏହି ପ୍ରତିଯୋଗିତା ତର୍କ, ସାଧାରଣ ଜ୍ଞାନ, କୁଇଜ, ଗୀତ, ନାଚ, ଏଇଭଳି 10ଟି ପ୍ରତିଯୋଗିତାରେ ଆମେ ପ୍ରତିଭା ଚୟନ କରିବୁ।
କର ଉପଦେଷ୍ଟା, ଖୋର୍ଦ୍ଧା ଜିଲ୍ଲା ଓଷ୍ଟାର। ଆଜି ଯେଉଁ ଶିଶୁ ସମ୍ବତ୍ସର ହେଉଛି, ଏହା 40ତମ ଶିଶୁ ଉତ୍ସବ। 1979 ମସିହାରେ ଆନ୍ତର୍ଜାତିକ ଶିଶୁ ବର୍ଷ ରୂପେ ଜାତିସଂଘରେ ଯେତିକିବେଳେ ସବୁଆଡ଼େ ସାରା ପୃଥିବୀ ପାଳନ କରୁଥିଲା, ସେହି ବର୍ଷଠାରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ସମ୍ପୂର୍ଣ୍ଣ ଭାବରେ ନିଜର କାୟ ମନ ବାକ୍ୟ ସହିତ ସେ ଏଠାରେ ଶିଶୁ ଉତ୍ସବ ଆରମ୍ଭ କଲେ। 1979 ଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆମେ 40 ଥର କରିଛୁ। ତେଣୁ ଏଟା 40ତମ ଶିଶୁ ଉତ୍ସବ ଭଳି କରାଯାଉଛି। କିନ୍ତୁ ଆଉ 40 ଭିତରେ ଅନ୍ୟ ଗୁଡ଼ା କାହିଁ କରିନୁ? ଆପଣ ଜାଣିଛନ୍ତି, ଫାଇଲିନ୍, ମରୁଡ଼ି, ବନ୍ୟା ବିପାତ, ଅଦିନିଆ ବର୍ଷା, ଏହି ସମୟରେ ଯେଉଁ ଆମେ ଶିଶୁମେଳା କରିନାହୁଁ, କାରଣ ଓଡ଼ିଶାରେ ବିପାତ ସୃଷ୍ଟି ହେଇଥିଲା, ପିଲାମାନେ ବଡ଼ କଷ୍ଟ ପାଉଥିଲେ, ଆମେ ଏ କଥା କରିନଥିଲୁ। କିନ୍ତୁ ଏଇ ଶିଶୁ ଉତ୍ସବରେ ଯାହା ପଇସା ଖର୍ଚ୍ଚ ହୁଏ, ସେ ପଇସାକୁ ନେଇକି ଆମେ ଗରିବ ଲୋକ ପାଖକୁ ଯାଇଥିଲୁ, ଗରିବ ପିଲାମାନଙ୍କ ପାଖକୁ ଯାଇଥିଲୁ, ସେମାନଙ୍କୁ ବହି ଦେଇଛୁ, ସେମାନଙ୍କୁ ଓଷ୍ଟା ଟେଷ୍ଟ ପେପର୍ ଦେଇଛୁ, ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇଛୁ। ସେ ଯାହା ହଉ, ଆଜି ଆମର ଏଠାରେ ଦଣ୍ଡପାଣି ପଟ୍ଟନାୟକ ହାଇସ୍କୁଲରେ ଚିଲିକା
ବିଜୟ କୁମାର ପାତ୍ର, ପ୍ରଧାନ ଶିକ୍ଷକ, ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଏବଂ ଚିଲିକା ବ୍ଲକର ଓଷ୍ଟାର ସଭାପତି। ଆମେ ଦୀର୍ଘ ବର୍ଷ ଧରି ପିଲାଙ୍କ ଭଲ ମନ୍ଦରେ, ପିଲାଙ୍କର ଏ ଯେଉଁ ଅନ୍ୟ ମାନେ କ'ଣ ଅନ୍ତର୍ନିହିତ ଗୁଣର ଅନ୍ୱେଷଣ କରିବା ପାଇଁ।
ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରେ ପିଲାମାନଙ୍କ ସହିତ ଆମେ ସଦାବେଳେ ଏ ଓଷ୍ଟା ଜଡ଼ିତ ରହିଛୁ। ପିଲାମାନଙ୍କର ମଙ୍ଗଳ ପାଇଁ ଯାହା ହେଇପାରିବ ସେ କଥା ଆମେ କରୁଛୁ।